Welcome back to Miles Education. ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ଏକ୍ଜାମ୍ ଆଜି ଗଣିତ ଏକ୍ଜାମ୍ ତୁମର ସରିଯାଇଛି। ତ ମୁଁ ଆଜି ତୁମକୁ 50ଟି ପୁରା 100% ରାଇଟ୍ ଆନ୍ସର୍ର ଆନ୍ସର୍ କି ନେଇ ଆସିଛି ପୁରା, ଠିକ୍ ଅଛି। ତୁମମାନେ ସମସ୍ତେ ଆନ୍ସର୍ଟିକୁ ମ୍ୟାଚ୍ କରିନିଅ। ଏଇଟା ଯାହାକି ତୁମର ସେଟ୍ ବିର ଆନ୍ସର୍ କି, ଠିକ୍ ଅଛି। ୟା ପୂର୍ବ ଭିଡ଼ିଓରେ ମୁଁ ସେଟ୍ ଡି ଏବଂ ସେଟ୍ ସିର ଆନ୍ସର୍ କି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନଙ୍କର ସେଟ୍ ସି ଆଉ ଡି ରହିଛି, ସେମାନେ ନିଶ୍ଚିତ ଭାବରେ ଦେଖି କମେଣ୍ଟ ବକ୍ସରେ କମେଣ୍ଟ କର କାହାର କେତେ ନମ୍ବର ରହିଲା। ଏବଂ ସେଟ୍ ବି ଯେଉଁମାନଙ୍କର ଆନ୍ସର୍ କି ଦରକାର ଥିଲା, ସେମାନେ ଆନ୍ସର୍ ଦେଖ ହେଲା। ତ କେଉଁମାନଙ୍କର କେତେ ରହିଲା ନିଶ୍ଚିତ ଭାବରେ କହିବ, ଠିକ୍ ଅଛି। ଆମେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ର ଆନ୍ସର୍ ପୁରା ଆଲୋଚନା କରିବା, ଠିକ୍ ଅଛି। ମାନେ କେବଳ ଆନ୍ସର୍ କି କହିଦେବା, ଠିକ୍ ଅଛି। ଡେସ୍କ୍ରିପ୍ଟିଭ୍ କିଛି କରିବା ନାହିଁ। ଚାଲ, ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 1 ନମ୍ବର। ନମ୍ବର 2ରେ, ନମ୍ବର 2 ହେଉଛି ଅପସନ୍ ନମ୍ବର ବି ତୁମର right answer, D is equal to 12 centimetre, କୋଣ F is equal to 100 degree। ତାପରେ ଯିବା ତୁମର 3 ନମ୍ବର। 3 ନମ୍ବର ତୁମର ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍ ଏ, ଠିକ୍ ଅଛି। 4 ନମ୍ବର ତୁମର ଯିବା। 4 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ option number D, 2 sine A into sine B, option D ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 5 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ନମ୍ବର ବି, ତାର ଗୁଣିତକ କେତେ ହେଇଯିବ ନା 15 ହେଇଯିବ, ଅପସନ୍ ନମ୍ବର ବି ପିଲାମାନେ। ତାପରେ ଆସିବା 6 ନମ୍ବର, କେଉଁ ଉକ୍ତିଟି ଭୁଲ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ। ଏଇଟା ହେଉଛି ଭୁଲ ଅଟେ ପିଲାମାନେ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 7 ନମ୍ବର। 7 ନମ୍ବର କହିଛି, ବିନ୍ଦୁତ୍ରୟ ଯଦି ଏକରେଖୀୟ ହୁଅନ୍ତି ତେବେ ସେମାନେ କେବେ କିପରି ହେବେ, କ'ଣ ହେବେ? ତା ଦେଖ, 7 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ option number C right answer, ଠିକ୍ ଅଛି। 2A is equal to B, ଠିକ୍ ଅଛି। ନେକ୍ସଟ ଯିବା 8 ନମ୍ବର। 8 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ବିଷମବାହୁ ତ୍ରିଭୁଜ। ଏଇ ଯେଉଁ ତିନିଟା ବାହୁ ଦେଇଥିଲା, କେଉଁ ପ୍ରକାର ତ୍ରିଭୁଜ? ବିଷମବାହୁ ତ୍ରିଭୁଜ ହେଇଯିବ right answer, option number B। 9 number ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି। ନେକ୍ସଟ ଯିବା ତୁମର 10 ନମ୍ବର। 10 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଠିକ୍ ଅଛି। ଅପସନ୍ ନମ୍ବର ସି ତୁମ ରାଇଟ୍ ଆନ୍ସର୍। 11 ନମ୍ବର। 11 ନମ୍ବର କ'ଣ କହିଥିଲା? ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ଥିଲେ ସେମାନଙ୍କର ଲେଖଚିତ୍ର ସ୍ୱରୂପ କ'ଣ ହେବ? ଠିକ୍ ଅଛି। ଏଇଟା ତୁମର 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି, ସମାନ୍ତର ହେବେ, ଠିକ୍ ଅଛି। ସି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ପିଲାମାନେ 12 ନମ୍ବର। 12 ନମ୍ବର କହିଛି କେର ମୂଲ୍ୟ। ପିଲାମାନେ, ଏଇଟା ତୁମେ ଗ୍ରେସ୍ ପାଇବ। ଯେଉଁଟା ତୁମକୁ ଗ୍ରେସ୍ କଥା ମୁଁ ତୁମକୁ ଥମ୍ବନେଲ୍ରେ ଦେଇଛି, ଏଇଟା ହିଁ ତୁମେ 12 ନମ୍ବର ତୁମେ ଗ୍ରେସ୍ ପାଇବ। କାହିଁକି ଗ୍ରେସ୍ ପାଇବ, ମୁଁ ତୁମକୁ କରିକି ଦେଖାଇ ଦେଉଛି। କାହିଁକି ନା ଯେଉଁ ଅନନ୍ୟ ସମାଧାନ କହିଛି ନା, ଅନନ୍ୟ ସମାଧାନ ଫର୍ମୁଲା ତୁମେ ଜାଣିଛ, a1 by a2 is not equal to b1 by b2, ଠିକ୍ ନା ନାହିଁ କୁହ? ତ ଏଇ ଯେଉଁ ଇକ୍ୱେସନ୍ରେ ଏ ୱାନ୍ କେତେ କୁହ ନା 1, ଏ ଟୁ କେତେ କୁହ ନା 3, is not equal to, ତାପରେ ଆମର ବି ୱାନ୍ କେତେ କୁହ ନା 2, ତାପରେ ବି ଟୁ କେତେ ଥିଲା କୁହ? କେ, ଠିକ୍ ନା ନାହିଁ କୁହ? ୟାକୁ ବଜ୍ର ଗୁଣନ କରିଦିଅ, କେତେ ହେଇଯିବ? K is not equal to ତିନି ଦୁଗୁଣେ ଛଅ, ମାଇନସ୍ ଏଠି ଅଛି ମାଇନସ୍ ଛଅ। ତାହେଲେ ଉତ୍ତର ହେବ k is not equal to -6 ହେଇଯିବ। ଦେଖ, ଅପସନ୍ କୌଣସି ମଧ୍ୟରେ ସେ ଅପସନ୍ଟି ନାହିଁ, ତେଣୁ ତୁମେ ଏଇଟା ଗ୍ରେସ୍ ପାଇବ, ଠିକ୍ ଅଛି। 12 ନମ୍ବର ତୁମେ ଗ୍ରେସ୍ ପାଇବ। ଚାଲ, 13 ନମ୍ବର ଜଲ୍ଦି ଜଲ୍ଦି ଖାଲି ଆନ୍ସର୍ କରିଦେବା। 13 ନମ୍ବର ହେଇଯିବ ଅପସନ୍ ନମ୍ବର ଡି, ଦୃଷ୍ଟିରେଖା। 14 ନମ୍ବର ତୁମର ଆନ୍ସର୍ ହେଇଯିବ। 14 ନମ୍ବର ତୁମର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ। ଅପସନ୍ ନମ୍ବର ସି ତୁମର ରାଇଟ୍ ଆନ୍ସର୍ ହେଇଯିବ। 15 ନମ୍ବର। 15 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ସରି, 24 ପାଇ ବର୍ଗ ସେଣ୍ଟିମିଟର, ଅପସନ୍ ନମ୍ବର ବି ହେଇଯିବ 15 ନମ୍ବର। 16 ନମ୍ବର। 16 ନମ୍ବର ତୁମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, 21 ସେଣ୍ଟିମିଟର, ଠିକ୍ ଅଛି। ତାପରେ ଆମେ 17 ନମ୍ବର ଆସିବା। 17 ନମ୍ବର କ'ଣ ହେଇଯିବ? Option number B right answer ହେଇଯିବ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା, ଯାହାକି ଗୋଟେ ଯୌଗିକ ଘଟଣାକୁ ବୁଝାଇଥାଏ। ତାପରେ 18 ନମ୍ବର। 18 ନମ୍ବର ତୁମର ରାଇଟ୍ ଆନ୍ସର୍ ଆସିଯିବ ପିଲାମାନେ ତୁମର ଅପସନ୍ ନମ୍ବର ଡି, 2/25, ଠିକ୍ ଅଛି। ତାପରେ ତୁମର 19 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ତ୍ରିଭୁଜର ବାହୁର ଦୈର୍ଘ୍ୟ ମାଗିଥିଲା। 19 ନମ୍ବର ହେଇଯିବ ତୁମର option number A, √3 by pi ଏକକ, 3y by pi ଏକକ। ତାପରେ 20 ନମ୍ବର। 20 ନମ୍ବର କ'ଣ? ସିଲିଣ୍ଡର ଆୟତ ଘନ କ'ଣ ହେବ ବୋଲି ପଚାରିଛି। ଅପସନ୍ ନମ୍ବର ଡି ହେଇଯିବ, ବଦଳିବ ନାହିଁ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ବଦଳିବ ନାହିଁ, ଅପସନ୍ ନମ୍ବର ଡି। ତାହେଲେ 21 ନମ୍ବର, ୟା ଯୋଗଫଳ କେତେ ମାଗିଥିଲା ଲେଖି ରଖ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 22 ନମ୍ବର। 22 ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ, 14/95 ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାର ନେକ୍ସଟ ଆସିବା 23 ନମ୍ବର। 23 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ option number B। Option number B ପିଲାମାନେ ହେଉଛି 24 ସେଣ୍ଟିମିଟର। PD କେତେ ମାଗିଥିଲା, ଠିକ୍ ଅଛି।
ତାପରେ 24 ନମ୍ବର, 24 ନମ୍ବର ଅପସନ୍ ନମ୍ବର ବି ହେଲା, ପି କ୍ୟୁର ଦୈର୍ଘ୍ୟ ମାପିଥିଲା, ବି ହେଇଯିବ ରାଇଟ୍ ଆନ୍ସର୍, 8 ସେଣ୍ଟିମିଟର। ନେକ୍ସଟ ଯିବା, ଯେଉଁ ଅଜାଇବ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ଅଜାଇବଟା କ'ଣ ମପା ଯାଇଥାଏ? ଅଜାଇବରେ, ସରି, ଅଜାଇବରେ କ'ଣ ବ୍ୟବହାର, ଅଜାଇବ କ'ଣ ପାଇଁ ବ୍ୟବହାର କରିଥାଏ? ଅପସନ୍ ନମ୍ବର ସି ଯେଉଁ ମଧ୍ୟମା, ମଧ୍ୟମା ପାଇଁ, ଠିକ୍ ଅଛି। ତାପରେ 26 ନମ୍ବର ପିର ଆନ୍ସର୍ ମାଗିଥିଲା, ଅପସନ୍ ନମ୍ବର ବି ହେଇଯିବ right answer, option number B। ତାପରେ କସ୍ 75ର ଭ୍ୟାଲୁ ମାଗିଥିଲା 27 ନମ୍ବର। 27 ନମ୍ବର ହେଇଯିବ option number C, C right answer, ଠିକ୍ ଅଛି। ତାପରେ 28 ନମ୍ବର, 28 ନମ୍ବର କୌଣିକ ଉନ୍ନତି କଥା ପଚାରିଛି, ତ ଏଇଟା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଥିଓଡୋଲାଇଟ୍, ଠିକ୍ ଅଛି। ତାପରେ ତୁମର 29 ନମ୍ବର, 29 ନମ୍ବର କେଉଁଟା ବାସ୍ତବ ସଂଖ୍ୟା? ପିଲାମାନେ, ଯେଉଁ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ତୁମେ ଯେଉଁ ସିଲେକ୍ସନ୍ ଲିଷ୍ଟରେ, ତୁମେ ଯେଉଁ ସିଲେକ୍ସନ୍ ଭିଡ଼ିଓଟାକୁ ଦେଖିଥିବ ନା, ମୁଁ ସେଠି ନିଶ୍ଚିତ ଭାବରେ କହିଛି ପିଲାମାନେ, ଯେଉଁ ତୁମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ତୁମେ ନିଶ୍ଚିତ ଭାବରେ ସେ ଯେଉଁ ଡିର ଯେଉଁ ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକ କଥା ତୁମେ ପଢ଼ିଯାଅ, d less than 0, d greater than 0, d equal to 0 କଥା ତୁମେ ପଢ଼ିକି ଯାଅ, ହେଲା। ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 29 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଆସିବା 30 ନମ୍ବର। 30 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ଅପସନ୍ ନମ୍ବର ଏ। ତାପରେ ଆସିବା 31 ନମ୍ବର। 31 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ସି ଏ, ଠିକ୍ ଅଛି। ତାପରେ ଆସିବା 32। 32ର ଆନ୍ସର୍ କ'ଣ ହେଇଯିବ? କେଉଁଟା ଭୁଲ ମାଗିଛି। 32 ହେଉଛି ଅପସନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ, ହେଲା, ଅପସନ୍ ନମ୍ବର ବି ହେଇଯିବ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ଏଇଟା ହେଉଛି ଭୁଲ ଅଛି। ତାପରେ ଗରିଷ୍ଠ କଥା ମୁଁ ବି କହିଥିଲି ପୂର୍ବ ଭିଡ଼ିଓରେ, ଗରିଷ୍ଠକ ନିଶ୍ଚିତ ଭାବରେ ପଡ଼ିବ, ମଧ୍ୟ ପଡ଼ିଛି। ଅପସନ୍ ନମ୍ବର ଡି ହେଇଯିବ, ଅପସନ୍ ନମ୍ବର ଡି ଆର୍ ରାଇଟ୍ ଆନ୍ସର୍ ହେଇଯିବ, ଉଭୟ 3 ଓ 5, ଠିକ୍ ଅଛି। ନେକ୍ସଟ ଯିବା 34 ନମ୍ବର, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମାଧ୍ୟମାନ କେତେ ହେଇଯିବ? Option number B, M by 5, M by 5। ତାପରେ ଆସିବା 35। 35 କ'ଣ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତମ୍ବୁର ଉଚ୍ଚତା ମାଗିଥିଲା, ଇଏ ହେଇଯିବ ତୁମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। 36, 36 ନମ୍ବର କେତେ ଶତକଡ଼ା କମିଯିବ ବୋଲି କହିଥିଲା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 27.1 ଶତକଡ଼ା, ଠିକ୍ ଅଛି। ତାର ସେ 37 ନମ୍ବର, 37 ନମ୍ବର କ'ଣ ଆନ୍ସର୍ ହେଇଯିବ? 37 ଅପସନ୍ ନମ୍ବର ସି ହେଇଯିବ, ସାନ ସଂଖ୍ୟାଟି ସି ହେଇଯିବ, ଠିକ୍ ଅଛି। 7, ଉତ୍ତର 7। ତାପରେ 38 ନମ୍ବର, 38 ନମ୍ବର ପ୍ରଭେଦକ ଡିସ୍କ୍ରିମିନେଣ୍ଟ ମାଗିଥିଲା ବା ପ୍ରଭେଦକ। ବାର ବାର କହିଛି, ଏଇ ବିଷୟ ଟପିକ୍ରୁ ତୁମକୁ ଦୁଇଟା କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। 38 ନମ୍ବର କ'ଣ ହେଇଯିବ? Option number D right answer, ଉତ୍ତର ହେଇଯିବ 9। ତାପରେ ଆମର 39 ନମ୍ବର, କାହାର ଅର୍ଦ୍ଧେକ କହିଛି କେଉଁ ଚାପର? ୟାର ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, BCD ଚାପ। ନେକ୍ସଟ ଯିବା 40 ନମ୍ବର। 40 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି। ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରୁ ବୃହତ୍ତମ ଜିଆଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଠିକ୍ ଅଛି, ୟାର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ଆମେ 41 ନମ୍ବର। 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ଏଟା ଡାଇରେକ୍ଟ ବହିରୁ ଉଠେଇ ଦେଇଛି, ପୁରା ଡାଇରେକ୍ଟ ବହିରୁ କ୍ୱେଶ୍ଚନ୍ ଉଠେଇଛି, ଭଲ ଭାବରେ ଚେକ୍ କରିବା ତ୍ରିକୋଣମିତିର। ୟାର ଅପସନ୍ ହେଇଯିବ ସି ହେଉଛି ରାଇଟ୍ ଆନ୍ସର୍, ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିବା 42 ନମ୍ବର। 42 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? 42 ନମ୍ବର ବି ହେଇଯିବ, ବି ହେଇଯିବ ରାଇଟ୍ ଆନ୍ସର୍, 63 ସେଣ୍ଟିମିଟର। ନେକ୍ସଟ ଦେଖିବା ତାପରେ ତୁମର 43 ନମ୍ବର। 43 ନମ୍ବର ତୁମର ଅପସନ୍ ନମ୍ବର ଡି ହେଇଯିବ, IV ପାଦରେ ସେମାନେ ରହିବେ, ଠିକ୍ ଅଛି। 44 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ବି, ହେଲା, 1 ଆଉ 4/3, ଠିକ୍ ଅଛି। ତାପରେ ତୁମର 45 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି। ୟାର ସମାନ୍ତର ମଧ୍ୟଗତି କ'ଣ ହେଇଯିବ? ଏଇ ଦୁଇଟା ସମାନ୍ତର ମଧ୍ୟଗତି କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ମାଇନସ୍ ୱାଇ, ଠିକ୍ ଅଛି। ନେକ୍ସଟ ଯିବା 46 ନମ୍ବର। 46 ନମ୍ବର ତ ବ୍ୟାଗ୍ରେ ସିଏ କହିଲା ବ୍ୟାଗ୍ରେ ଏତିକି ବଲ୍ ଅଛି, ଏତିକି ବଲ୍ ଅଛି, ଠିକ୍ ଅଛି। ତାହେଲେ କେତୋଟି ବଲ୍ ଅଛି? ଆଠଟି ବଲ୍ ଅଛି। ତା ଭିତରୁ ଲାଲ ବଲ୍ ବାଛିବ। ଲାଲ ବଲ୍ କେତୋଟି? ତିନିଟା ଅଛି। ତାହେଲେ 3/8 ହେବ ଉତ୍ତର। ତାହେଲେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। 47 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 47 ନମ୍ବର କୁହ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 30 ଡିଗ୍ରୀ, ଠିକ୍ ଅଛି। ତାପରେ ଆମେ ଆସିବା 48 ନମ୍ବର। 48 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହେଲା, option number D right answer ହେଇଯିବ, 9 ସେଣ୍ଟିମିଟର। ତାର 49 ନମ୍ବର, 49, 49 ଯିବ ରାଇଟ୍ ଆନ୍ସର୍ ହେଇଯିବ। ବେଗ କ୍ଷୟ ବୋଲି କହିଥାଏ। ଗୋଟେ ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ, ତାକୁ କ'ଣ କୁହାଯିବ? ବେଗ କ୍ଷୟ ଦୂରତା। ତାପରେ ସିଏନ୍ଜିର ପୁରା ନାମ କ'ଣ ପଚାରିଛି। ଏଇଟା ସଡ଼କ ସୁରକ୍ଷାରେ ତୁମର କ୍ୱେଶ୍ଚନ୍ ଆସିଛି, ବିଜ୍ଞାନ ସମ୍ବନ୍ଧୀୟ କ୍ୱେଶ୍ଚନ୍ ଅଛି ଏଇଟା। ସିଏନ୍ଜି ବି ତୁମେ ଆଗରୁ ମଧ୍ୟ ପଢ଼ିଛ, ଅଷ୍ଟମ ଶ୍ରେଣୀରେ ପ୍ରାୟ ପଢ଼ିଛ ବୋଧେ। CNG option number C ହେଇଯିବ right answer, compressed natural gas, option number C ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ, 50ଟି ଆମେ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କଲେ। ତ ପିଲାମାନେ, କାହାର କେତେ ରହିଲା ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।